ପରାକ୍ରମର 85 ବର୍ଷ ଦୀର୍ଘ ସ୍ୱର୍ଣ୍ଣିମ ଇତିହାସରେ ଅନେକ ଗୌରବମୟ ଗାଥା ଲେଖିଛି ଭାରତୀୟ ବାୟୁସେନା। ଆଜି 86ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଭାରତୀୟ ବାୟୁସେନା। ହିଣ୍ଡନ ଏୟାରବେସ୍ରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଆକାଶର ଏହି ପ୍ରହରୀମାନେ କରିଛନ୍ତି ଚିତ୍ତାକର୍ଷକ ପ୍ରଦର୍ଶନ ଆଉ ଦେଖାଇଛନ୍ତି କାହିଁକି ବିଶ୍ୱର ଶ୍ରେଷ୍ଠତମ ବାୟୁସେନା ମଧ୍ୟରୁ ଅନ୍ୟତମ ଇଣ୍ଡିଆନ୍ ଏୟାରଫୋର୍ସ।
ନିଜ ଗୌରବମୟ ଇତିହାସର 85 ବର୍ଷ ପୂରଣ କରିଛି ଭାରତୀୟ ବାୟୁସେନା। ବିଶ୍ୱର ଶ୍ରେଷ୍ଠ ବାୟୁସେନା ମଧ୍ୟରେ ପରିଗଣିତ ଭାରତୀୟ ବାୟୁସେନା ସୋମବାର ପାଳନ କରିଛି 86ତମ ପ୍ରତିଷ୍ଠା ଦିବସ। ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଆୟୋଜିତ ହୋଇଛି ଭବ୍ୟ ଓ ଚିତ୍ତାକର୍ଷକ ପରେଡ୍। ରଙ୍ଗାରଙ୍ଗ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ବାୟୁସେନା ମୁଖ୍ୟ Air Chief Marshal BS Dhanoa.
We are in the process of acquiring new combat systems, upgrading and modernizing our existing inventory of aircraft and weapon systems, with the aim to equip them with latest avionics and technology so that they remain contemporary. The midlife upgradation of Mirage 2000, MiG-29 and Jaguar fleet is already underway. The acquisition of 36 Rafale aircraft, the S-400 missile systems, Apache attack helicopters and Chinook heavy lift helicopters would further enhance our capabilities.
ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆୟୋଜିତ ଏୟାର ଶୋରେ ଭାଗ ନେଇଥିଲେ ବାୟୁସେନାର 44 ଜଣ ସାହସୀ ଅଧିକାରୀ ଓ 258 ଜଣ ଯବାନ। ଆକାଶରେ ଅଦମ୍ୟ ସାହସ ଓ ପରାକ୍ରମର କଳାକୌଶଳ ଦେଖାଇଲେ ବାୟୁସେନାର ବୀର ଯବାନ। ଏୟାର ଶୋ ଆରମ୍ଭରେ ଭାରତୀୟ ବାୟୁସେନାର ଆକାଶଗଙ୍ଗା ଟିମ୍ର କଳାକୌଶଳ ଥିଲା ବେଶ୍ ମନମୁଗ୍ଧକର। Jaguar, MiG-29, Mirage 2000, Sukhoi MKI-30, Globemaster ଭଳି ଲଢୁଆ ବିମାନର କଳାକୌଶଳ ଥିଲା ଚିତ୍ତାକର୍ଷକ। କାର୍ଯ୍ୟକ୍ରମରେ ସେନାର ତିନି ମୁଖ୍ୟ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ପୂର୍ବରୁ ବାୟୁସେନା ଦ୍ୱାରା ବିଶେଷ ଭାବେ ସମ୍ମାନିତ ହୋଇଥିବା କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାକୁ ଜଣାଇଛନ୍ତି ଶୁଭେଚ୍ଛା।
1932 में 6 पायलट और 19 वायु सैनिकों के साथ एक छोटी सी शुरुआत से बढ़ते हुए हमारी वायुसेना आज 21वीं सदी की सबसे साहसिक और शक्तिशाली एयरफोर्स में शामिल हो चुकी है। आसमान में अपनी शक्ति का परिचय देकर के भारतीय वायुसेना ने हर देशवासी का ध्यान अपनी ओर खींचा है, हमें सुरक्षा का एहसास दिलाया है।
1932 ମସିହାରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଗଠନ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ 1950ରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ନାଁ ବଦଳାଯାଇ ରଖାଗଲା ଭାରତୀୟ ବାୟୁସେନା। 85 ବର୍ଷର ଦୀର୍ଘ ଓ ସ୍ୱର୍ଣ୍ଣିମ ଇତିହାସରେ ନିଜ ପାଇଁ ଅନେକ ଗୌରବଗାଥା ଲେଖିଛି ଭାରତୀୟ ବାୟୁସେନା। Bureau report, News 18 Odia.